ବିଜ୍ଞପ୍ତି ଜାରି। ରାଜ୍ୟରେ ନୂଆ 12ଟି ବିଜ୍ଞାପିତ ପରିଷଦ ଗଠନ ନିମନ୍ତେ ବିଜ୍ଞପ୍ତି ଜାରି ହୋଇଛି। 7ଟି ଜିଲ୍ଲାର 12 ଏନ୍ଏସି ପାଇଁ ବାହାରିଛି ଡ୍ରାଫ୍ଟ ବିଜ୍ଞପ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ 7ଟି ଜିଲ୍ଲା ମଧ୍ୟରେ ପାଳଲହଡ଼ା, ବୀର ମହାରାଜପୁର, ସିମୁଳିଆ, ବସ୍ତା, ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଏବଂ ଧୁସୁରୀ ଆଦି ସ୍ଥାନମାନଙ୍କରେ ନୂଆ ଏନ୍ଏସି ଲାଗୁ ହେବା ନେଇ ରହିଛି ସୂଚନା। ଇଏ ଯାହା ଖବର ଆସୁଛି, ରାଜ୍ୟରେ 12 ଏନ୍ଏସି ପାଇଁ ଡ୍ରାଫ୍ଟ ହୋଇସାରିଛି ବିଜ୍ଞପ୍ତି। ରାଜ୍ୟରେ ନୂଆ 12 ବିଜ୍ଞାପିତ ପରିଷଦ ଗଠନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ତେବେ 7ଟି ଜିଲ୍ଲାର 12 ଏନ୍ଏସି ପାଇଁ ଆଜି ଡ୍ରାଫ୍ଟ ଜାରି ହୋଇସାରିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ନୋଟିସ୍। ତେବେ 7ଟି ଜିଲ୍ଲା ମଧ୍ୟରେ ପାଳଲହଡ଼ା, ବୀର ମହାରାଜପୁର, ସିମୁଳିଆ, ବସ୍ତା, ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଏବଂ ଧୁସୁରୀ ଆଦି ସ୍ଥାନମାନଙ୍କରେ ନୂଆ ବିଜ୍ଞାପିତ ପରିଷଦ ଗଠନ ନିମନ୍ତେ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ସୂଚନା ପ୍ରଦାନ କରାଯାଇଛି ନଗର ଉନ୍ନୟନ ବିଭାଗ ପକ୍ଷରୁ।